ମନ ଶାନ୍ତି ହେଇଗଲା? ତମ ନଣନ୍ଦ ଭାଉଜ ଦୁଇ ଜଣଙ୍କର ମନ ଶାନ୍ତି ହେଇଗଲା ତ?
ମରା, ସେମାନେ ମୋ ନଣନ୍ଦ ଯାହା ନାହିଁ ତାହା କହିଯିବେ, ଆଉ ମୁଁ ଚୁପଚାପ ସବୁ ସହିଯିବି?
ଆଉ ତୋ ନଣନ୍ଦର ଯଦି ସତୀ ତୁଳସୀ, ତାହେଲେ ମୋ ମୁଣ୍ଡ ଛୁଇଁ କହୁ ସେ ବୈଜ୍ଞାନିକ ମାନସ ସହିତ ୟାର କିଛି ସମ୍ପର୍କ ନାହିଁ ବୋଲି।
କହିଦେବୁନି? କହିଦେ, ତୋ ଭାଇଙ୍କୁ ମୁଣ୍ଡ ଛୁଇଁ କହିଦଉନୁ। ଆରେ କହିଦଉନୁ।
କହ, କହ, ସେ ମାନସ ସହିତ ତୋର କିଛି ସମ୍ପର୍କ ନାହିଁ।
ଏ ମୁନି, କହିଦଉନୁ, ତୋ ଭାଇଙ୍କୁ ମୁଣ୍ଡ ଛୁଇଁ କହିଦେ।
କହ।
କହୁନୁ କାହିଁକି? ଏ ମୁନି, କହିଦେ, ତୋ ଭାଉଜ ରାଣ।
ମୁଁ ମାନସ ବାବୁଙ୍କୁ ଭଲ ପାଏ। ଆମେ ପରସ୍ପର ବିବାହ କରିବୁ ବୋଲି ନିଷ୍ପତ୍ତି ନେଇ ସାରିଛୁ।
କଣ କହିଲୁ? କଣ କହିଲୁ ମୁନି? ତୁ ମାନସ ବାବୁକୁ ବାହା ହବ ବୋଲି ନିଷ୍ପତ୍ତି ନେଇସାରିଛୁ? ଆଜି ମୁଁ ତୋତେ କେବେ। କହ ମୁନି, ତୋର କିଏ ଦରକାର? ତୋ ଭାଇ ଏଇ ସପନା ନା ସେ ବୈଜ୍ଞାନିକ ମାନସ ବାବୁ? କହ, ତୋ ପାଇଁ କିଏ ବଡ, ତୋ ଭାଇ ସପନା ନା ସେ ବୈଜ୍ଞାନିକ ମାନସ ବାବୁ? କହ।
ମୁଁ ମାନସ ବାବୁଙ୍କୁ ଭୁଲିଯିବି।
ମୁନି, ଏ ମୁନି, ହ୍ୟାଲୋ, କାହିଁକି ଏମିତି ନିଷ୍ପତ୍ତି ନେଉଛୁ?
ମୁଁ ଠିକ କହିଛି ଭାଉଜ। ଏଡ଼ିକି ବକଟେ ହେଇଥିଲି, ବାପା ବୋଉ ମରିଗଲେ। ତମେ ଦିଟା ମତେ କାଖେଇ କୋଳେଇ ମଣିଷ କରିଛ, ମୋର ସବୁ ଅଳି ଅଝଟ ସହିଛ। ଯୋଉ ଦେବତା ମୋର ସବୁ ମାନସିକ ପୂରଣ କଲେ, ସେଇ ଦେବତା ପାଇଁ ମୁଁ ଏତିକି ସମର୍ପଣ କରିପାରିବିନି।
ମୁନି,
ମୁଁ ତୋତେ କଥା ଦଉଛି ଲୋ ଭାଇ, ମୁଁ ମାନସ ବାବୁଙ୍କୁ ଭୁଲିଯିବି। ମୋ ପ୍ରେମ ଭଲ ପାଇବାକୁ ତୋ ସ୍ନେହ ମମତାର ହୋମ କୁଣ୍ଡରେ ମୁଁ ବିସର୍ଜନ ଦେଇଦେବି। ଭୁଲିଯିବି, ମୁଁ ଭୁଲିଯିବି।
ମୁନି, ମୁନି, ହେଇଗଲା, ତମ ମନ ଶାନ୍ତି ହେଇଗଲା ତ? ହେଇଗଲା ତମ ମନ ଶାନ୍ତି। ତୁମେ ଏଇମାନଙ୍କୁ ଡରି ନିଜ ଭଉଣୀର ସୁଖକୁ ବଳି ପକେଇଦେଲ, ମାରିଦେଲ ତାକୁ, ମାରିଦେଲ।
ଏ ମାଳ, ହେଲେ ମୁଁ କଣ ମୋ ଭଉଣୀର ଖୁସି ଚାହୁଁନି? ମୁଁ କଣ ଚାହୁଁନି ମୋ ଭଉଣୀ ଜୀବନ ସାରା ଖୁସିରେ ରହୁ ବୋଲି? ହେଲେ ଏ ଯୋଉ ଘନିଆ ମଉସା, ସେଟା ମଣିଷ ନୁହେଁ ଲୋ, ସେଟା ଗୋଟେ ରାକ୍ଷସ। ମୋ ମୁନିଟାକୁ ବଦନାମ କରି ନଣ୍ଡା କରି ବସ୍ତି ସାରା ବୁଲେଇବ, ଆମ ଦିଟାଙ୍କୁ ନିଆଁ ପାଣି ବାଛନ୍ଦ କରିଦବ ଲୋ ବାଳ। ଆମ ଭୋକ ଉପାସରେ ମରିଯିବା। ଏଇ ଏ ମାଳ, ହ୍ୟାଲୋ, ଏ ଯୋଉ ଦରିଆ ଦେଖୁଛ, ଏ ଦରିଆର ପରା କେତେ ବଡ ବଡ ଝଡ଼ ଆସେ। ହେଲେ ଏ ସପନା କେବେ ସେ ଝଡ଼କୁ ଡରିଯିବା ଦେଖିଛୁ? ହେଲେ ମୋ ମୁନିକି ଯାଇ ଯଦି ଆମ ଏ ନଳିଆ ବସ୍ତିରେ ଝଡ଼ ଉଠିବ, ମୁଁ ସହିପାରିବିନି ମାଳ। ମୁଁ ସେ ଝଡ଼କୁ କେବେ ବି ସାମ୍ନା କରିପାରିବିନି, କେବେ ବି ମୁଁ।
ସେ ଝଡ଼କୁ ସାମ୍ନା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ମୁନି ଆଉ ମୋ ସମ୍ପର୍କକୁ ନେଇ ଯେଉଁ ବଦନାମର ଝଡ଼ ସୃଷ୍ଟି ହେଇଛି, ସେ ଝଡ଼କୁ ମୁଁ ସମାଧାନ କରିବି। ମୁନିକୁ ମୁଁ ବିବାହ କରିବି।
ନାଇଁ ବାବୁ, ନାଇଁ, ମୋ ମୁନି ତମକୁ ବାହା ହବନି ବାବୁ। ମୁଁ ତମକୁ ହାତ ଯୋଡୁଛି ବାବୁ, ଯେତେ ଶୀଘ୍ର ପାରୁଛ ତମେ ଆମ ଘରୁ ପଳେଇ ଯାଅ, ପଳେଇ।
କାହିଁକି ସପନା ଭାଇ? ମୁନିକି ମୁଁ ଭଲ ପାଏ, ତାକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛି। ସପନା ନଳିଆର ଭଉଣୀ ହେବ ଗବେଷକ ମାନସ ରାୟର ସ୍ତ୍ରୀ।
ଏ ବାବୁ, ଏ ଗରିବ ସପନାଟାକୁ ତମେ ଆଉ ସପନ ଦେଖାଅନି ବାବୁ। ତମେ ଚାଲିଗଲ ବାବୁ, ମୋ ବସ୍ତି ଲୋକ ଆସିବା ଆଗରୁ ତମେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ ବାବୁ।
ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି।
କିଛି ଲାଭ ହବନି ବାବୁ, କିଛି ଲାଭ ହବନି। ମୁଁ ସତ କହୁଛି ବାବୁ, ମୋ ମୁନି ଆଖିରୁ ଲୁହ ଝରିଲେ ମୋ ପଣତ ଭିଜିଯାଏ, ମତେ ନିଦ ହୁଏନି, ଭୋକ ହୁଏନି। ମୁଁ ସତ କହୁଛି ବାବୁ, ମୋ ମୁନି ଆଖିରୁ ଲୁହ ପୋଛିବା ପାଇଁ ମୋର ଆଉ ଧୈର୍ଯ୍ୟ ନାହିଁ। ଆପଣ ଦୟାକରି ଚାଲିଯାଆନ୍ତୁ, ଚାଲିଯାଆନ୍ତୁ, ଆପଣ ଏଠୁ ଚାଲିଯାଆନ୍ତୁ।
ଏ ବାବୁ, ମୁଁ ତମକୁ ହାତ ଯୋଡୁଛି ବାବୁ, ତମ ଗୋଡ଼ ତଳେ ପଡୁଛି।
ସପନା ଭାଇ, ଆପଣ ଏ କ'ଣ କରୁଛନ୍ତି?
ମୋ ମୁନିକି ତମେ ଭୁଲି ଯାଅ ବାବୁ, ତମେ ଏଠୁ ଚାଲିଯାଅ।
ଠିକ ଅଛି, ମୁନିକି ଟିକେ ଡାକନ୍ତୁ, ତାକୁ ଦେଖା କରି ଚାଲିଯିବି।
ନାଇଁ ବାବୁ ନାଇଁ, ମୁନି ସହିତ ତମର ଦେଖା ହେଇପାରିବନି। ମୁଁ ତମକୁ ହାତ ଯୋଡୁଛି, ତମେ ଯେତେ ଶୀଘ୍ର ପାରୁଛ ଚାଲିଯାଅ। ମୋ ବସ୍ତି ଲୋକ ଆସିବା ଆଗରୁ ତମେ ଯେତେ ଶୀଘ୍ର ପାରୁଛ ମୋ ଘରୁ ଚାଲିଯାଅ ବାବୁ।
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୁନିକି ଦେଖାଇ ପଦିଏ ପଚାରିବି, ପ୍ରକୃତରେ ସେ ମତେ ଭଲ ପାଉଥିଲା ନା ଭଲ ପାଇବାର ନାଟକ କରୁଥିଲା?
ନାଟକ କରୁଥିଲି ବାବୁ, ମୁହଁରେ ରଙ୍ଗ ମାରି ମୁଁ ଅଭିନୟ କରୁଥିଲି।
ମୁନି,
बदनाम हुई मुनी, ओ बदनाम हुई, बदनाम हुई मुनी, ओ बदनाम हुई।
ଏ ମୁନି, ତମେ ମତେ ମିଛ କହୁଛ।
ମୁଁ ସତ କହୁଛି ବାବୁ। ହଠାତ୍ ସମୁଦ୍ର ଢେଉଟା ଆମ ଭଲ ପାଇବାର ବାଲିଘରକୁ ଭସେଇ ଦେଲା। ଭାସି ଯାଇଥିବା ବାଲିଘରକୁ ମୁଁ ଭୁଲି ଯାଇଛି। ବାଲି ହରିଣୀ ପରି କାହିଁକି ବାଲିଘରକୁ ଖୋଜୁଛନ୍ତି ବାବୁ? ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଏଠୁ ଚାଲି ଯାଆନ୍ତୁ ବାବୁ, ଚାଲି ଯାଆନ୍ତୁ।
ଏ ମୁନି, ଇଏ ମାନସ ରାୟ ତମ ହାତ ଧରି ଚୋରା ବାଲି ଉପରେ ଯେତେ ବାଟ ଆଗକୁ ଆଗେଇ ଗଲାଣି, ତାର ଫେରିବାର ପ୍ରଶ୍ନ ଉଠୁନି। ତାକୁ ଭୁଲିବା କଥା କହୁଛ କେମିତି?
ଏ ମୁନି ସବୁ ଭୁଲି ଯାଇଛି, ମରି ଯାଇଛି ସେ,
ମୁନି, ମୁନି,
ଅପମୃତ୍ୟୁ ହେଇଯାଇଛି ଗୋଟେ ନୋଳିଆ ଝିଅର। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ଗୋଟେ ଛୋଟ ନୀଚ ଜାତିର ଝିଅ ପାଇଁ ଆପଣ ନିଜକୁ ଛୋଟ କରିଦିଅନ୍ତୁନି।
ମୁନି,
ଆପଣ ଏଠୁ ଚାଲି ଯାଆନ୍ତୁ ବାବୁ, ଚାଲି ଯାଆନ୍ତୁ।
ଏ ମୁନି, ଏ ତମେ ମତେ ମିଛ କହୁଛ। ହଁ, ତମେ ମତେ ମିଛ କହୁଛ।
ଆପଣ ଏଠି ରହିଲେ ଆପଣଙ୍କ ମୁନିର ବଦନାମ ହବ। ସମସ୍ତେ କହିବେ ଏ ମୁନି ବଦନାମ ହୁଇ।